ଧାମରା ସଂଘ। ଧାମରା ସଂଘ ତରଫରୁ ବର୍ଷାର ନୀଳ ନୂପୁର। ରାଉରକେଲାର ଝେଣ୍ଡସ୍ଥିତ ଧାମରା ସଂଘ ପକ୍ଷରୁ କବିତା ପୁସ୍ତକ ବର୍ଷାର ନୀଳ ନୂପୁରର ଉନ୍ମୋଚନ ଓ ଶୀତ ଆସର ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଗିରିଜାଶଙ୍କର ଗୋସ୍ୱାମୀ, ସମ୍ମାନିତ ଅତିଥି ଭାବେ ଆକାଶବାଣୀ ରାଉରକେଲାର ମୁଖ୍ୟ ଜୟଦେବ ଭୁଏ, ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି, ସଂଘର ସଭାପତି ପ୍ରଶାନ୍ତ କୁମାର ବେହେରା, ସାଧାରଣ ସମ୍ପାଦକ ଭଗବାନ ରାଉତ, ଆବାହକ ସୁଶାନ୍ତ କୁମାର ନାୟକ, ଆବାହିକା ନିରୁପମା ପତି, ସଂଯୋଜକ ରଞ୍ଜନ କୁମାର ମହାନ୍ତି ଯୋଗଦାନ କରିଥିଲେ। ଏହି ଅବସରରେ ସୁଶାନ୍ତ କୁମାର ନାୟକଙ୍କ ରଚିତ ଉତ୍ତମ ସ୍ୱାସ୍ଥ୍ୟର ସୂତ୍ରକୁ ମଧ୍ୟ ଅତିଥିମାନେ ଉନ୍ମୋଚନ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ସାହିତ୍ୟ ସମାଜର ପବନକୁ କିପରି ସୁରଭିତ କରିଥାଏ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଶୀତର ପଣର ଗୀତ ଉପରେ କବିତା ଆସର ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଶୀତ କବିତା ଆସରରେ ଡକ୍ଟର ଉମାକାନ୍ତ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ କବି ଅଶୋକ ରାଉତ, ମୋନାଲିସା ମିଶ୍ର ଓ ରଞ୍ଜନ କୁମାର ମହାନ୍ତିଙ୍କ ସଂଯୋଜନାରେ ସହରର 60ରୁ ଉର୍ଦ୍ଧ୍ୱ କବିମାନେ ନିଜ ନିଜର ସ୍ୱରଚିତ କବିତାମାନ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଗାଳ୍ପିକା, କବି, ବୁଦ୍ଧିଜୀବୀ, ସାହିତ୍ୟିକ, ସଂଗଠକ ଉପସ୍ଥିତ ଥିଲେ। ପ୍ରଥମେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଗୁରୁ ଜ୍ୟୋତିର୍ମୟ ଆଚାର୍ଯ୍ୟ। ଗୀତାରାଣୀ ବେହେରା ଭାଓଲିନରେ ସହାୟତା ପ୍ରଦାନ କରିଥିଲେ ବିକ୍ରମ ମୁର୍ମୁ। ତବଲା ବାଦକ ଥିଲେ ଚିନ୍ମୟ ବିଦ୍ୟାଳୟର ଏକାଦଶ ଶ୍ରେଣୀର ଛାତ୍ର ରୁଦ୍ଧ କିଶୋର ଦାସ। ଆବାହିକା ନିରୁପମା ପତି ପ୍ରାରମ୍ଭିକ ସ୍ୱାଗତ ଭାଷଣ ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସୁଶାନ୍ତ କୁମାର ନାୟକ ଓ ଦ୍ୱିତୀୟ ପର୍ଯ୍ୟାୟରେ ଶମ୍ଭୁନାଥ ପରିଡ଼ା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।